ବଂଶଧାରା ନଦୀରେ ଡ଼ଙ୍ଗା ଚଳାଚଳ ପ୍ରଶାସନ ଡ଼ଙ୍ଗା ଚଳାଚଳ ବନ୍ଦ କଲେ। କାଶୀନଗର ଦେଇ ପ୍ରବାହିତ ବଂଶଧାରା ନଦୀରେ ବର୍ଷା ଋତୁରେ ଡ଼ଙ୍ଗା ଚଳାଚଳ ନିମନ୍ତେ କାଶୀନଗରଠାରେ ଏନ୍ଏସି ଓ ଉଦୁଡ଼ି ଖାଣ୍ଡବା ଘାଟ ନିମନ୍ତେ ପଞ୍ଚାୟତ ନିଲାମ ଦେଇଥାନ୍ତି। ଚଳିତ ବର୍ଷ ଉଦୁଡ଼ି ଓ ଖାଣ୍ଡବା ମଧ୍ୟ ଡ଼ଙ୍ଗା ଚଳାଚଳ ନିମନ୍ତେ ନିଲାମ ଦିଆଯାଇଛି। ଡଙ୍ଗା ଚାଳକ, ନାଉରିଆ, ଡଙ୍ଗାରେ ଯାଉଥିବା ବ୍ୟକ୍ତିମାନଙ୍କୁ ଜୀବନ ରକ୍ଷାକାରୀ ଜ୍ୟାକେଟ ପିନ୍ଧି ନଥାଇ ଡଙ୍ଗା ଚଲାଉଥିବା ଜାଣି କାଶୀନଗର ତହସିଲଦାର ଲରିମାନ ଖରସେଲ ନିଜେ ଘାଟ ଅନୁଧ୍ୟାନ କରି ଜ୍ୟାକେଟ ପିନ୍ଧି ଡଙ୍ଗା ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଡଙ୍ଗା ଯେପରି ସୁରକ୍ଷିତ ଭାବେ ଯାତ୍ରୀ ନେବା ଆଣିବା କରିବା ନିୟମରେ ରହିଛି, ନାଉରିଆ ଓ ଡଙ୍ଗା ନିଲାମ ନେଉଥିବା ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଆଜି ଭିଜିଟ୍ କରିଥିଲି। ଆକ୍ଚୁଆଲି ଆମର ଦୁଇଟା ଘାଟ ପାଇଁ ପଞ୍ଚାୟତ ଅଫିସରୁ ତାଙ୍କୁ ଫେରିଘାଟ ପାଇଁ ଲିଜ୍ ଦିଆଯାଇଛି। କିନ୍ତୁ ପାଲସିଂ ଯେଉଁ ଘାଟରେ ସେଇଠି ଆମର ବଡ଼ି ବହୁତ ପାଣି ବହୁତ ଆସୁଛି କରେଣ୍ଟ ବୋଲିକି ସେ ଡଙ୍ଗାଟା କାମ କରୁନି, ସେମାନେ ଚଲଉନାହାନ୍ତି। କିନ୍ତୁ ଖାଣ୍ଡୁଆରେ ଗୋଟେ ଆନ୍ଧ୍ରା ଲୋକଟା ସେପଟୁ ସେ ଅପରେଟ୍ କରୁଛି। ମୁଁ ଆଜି ତାଙ୍କୁ କହିଛି, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଆଉ ଇନ୍ସୁରାନ୍ସ ନହେଲେ ଚଲେଇବା ପାଇଁ ବନ୍ଦ କରାହେଇଛି, ସେଇଟା ବନ୍ଦ ହେଇଛି। ଆଉ କାଶୀନଗରରୁ କେବେ କେମିତି ଯାଉଛି ଗୋଟେ ବୋଟ୍ଟା, ଆଜି ବି ଆମେ ତାକୁ ଧରିଥିଲୁ। ତ ଏତେ ମୁଁ ବୁଲିବା ଭିତରେ ବେଶୀ କିଛି ମୁଁ କେବେ ଦେଖିନି, କିନ୍ତୁ ଏ 2 ଦିନ ହେଲାଣି ପାଣି ଟିକେ ବଢ଼ିଛି ବୋଧେ, ସେଇଥିପାଇଁ ଲୋକମାନେ ବୋଟ୍ ୟୁଜ୍ କରୁଛନ୍ତି ସେପଟେ ଆନ୍ଧ୍ରାକୁ ଯିବା ପାଇଁ। କିନ୍ତୁ ଆମେ ସଜାଗ ଅଛୁ, କିଛି ଏମିତି ଅନଟୁୱାର୍ଡ଼ ସିଚୁଏସନ୍ ଆସିନି କି କିଛି ଅଘଟଣ ଭଗବାନ କରନ୍ତୁ ନ ଘଟୁ। କିନ୍ତୁ ସମସ୍ତଙ୍କୁ ଆମେ ସୂଚିତ କରିଦେଇଛୁ ଆଉ ଡଙ୍ଗାବାଲା ବନ୍ଦ କରିଛୁ। ଯେଉଁ ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ନ ନେବେ, ଇନ୍ସୁରାନ୍ସ ନ ନେବେ, ସେମାନେ ଆଉ ସେ ଡଙ୍ଗା ଅପରେଟ୍ କରିପାରିବେନି।
ସାର୍, ବର୍ତ୍ତମାନ ସୁଦ୍ଧା ବଂଶଧାରା ନଦୀରେ ଏବେ ବିପଦ ସଂକେତ କିଛିଟା ତଳେ ପାଣି ପ୍ରବାହିତ ହେଉଛି, ଯାହାକି ଡଙ୍ଗା ଯିବା ଆସିବା କରିବା ଠିକ୍ ବି ନୁହେଁ। କିନ୍ତୁ ସେ ଲୋକମାନଙ୍କୁ ନେଇ ଯାଉଛନ୍ତି, ଯାହାକି ପ୍ରତ୍ୟେକ ଲୋକଙ୍କର ଜୀବନ ଗୋଟେ ମୂଲ୍ୟବାନ। ତ ଏଇ ବିଷୟ ନେଇକି କିଛିଟା ସେମାନଙ୍କୁ ଆରେଷ୍ଟ କରାହେଇଛି କି, ଡଙ୍ଗାକୁ କି ଜବତ କରି ରଖାହେଇଛି କି କିଛି ଏମିତି?
ନାଇଁ, ଆମେ ଆଜି ସିଜ୍ କରିବା ପାଇଁ ଯାଇଥିଲୁ ତ ୱାର୍ଣ୍ଣିଂ ଦେଇଛୁ। ସେଇଟା ଯେହେତୁ ଆନ୍ଧ୍ରାର ଡଙ୍ଗା ଗୁଡ଼ାକ, ଆନ୍ଧ୍ରା ଲୋକଙ୍କୁ କହିଛୁ ଯେମିତି ସେମାନେ ସେପଟେ ଲୋକ ଆଣି ଆସନ୍ତୁନି, ଯେମିତି ସେପଟେ ଲୋକ ଆଣୁଛନ୍ତି। ଆଉ ଯଦି ଏପଟେ ଲୋକ ଯିବା ବେଲେ ଯାଉଛନ୍ତି, କିନ୍ତୁ ସମସ୍ତଙ୍କୁ ମନା କରୁଛୁ ଆଉ ଆସିବେନି। ଆମେ ନଜର ରଖିଛୁ ଯେମିତିକି ଆଉ ବିନା ଜ୍ୟାକେଟ୍ରେ କିଏ ଆଉ ଡଙ୍ଗାରେ ଆଉ ଯିବା ଆସିବା କରିବେନି।
Thank you.
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।